ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 10, ଗୁଣନୀୟକ ଓ ଗୁଣିତକ। ଗୁଣିତକ କହିଲେ କ'ଣ ଆମେ ଜାଣିବା, ଗୁଣିତକ କିପରି ବାହାର କରାଯାଏ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝିବାକୁ ଭଲ ଭାବରେ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।
ଏଇଠି ଦେଖ ପିଲାମାନେ, 2 ଗୁଣନ 1 ସମାନ 2, 2 ଗୁଣନ 2 ସମାନ 4, 2 ଗୁଣନ 3 ସମାନ 6, 2 ଗୁଣନ 4 ସମାନ 8, 2 ଗୁଣନ 5 ସମାନ 10, 2 ଗୁଣନ 6 ସମାନ 12। 3ରେ ଦେଖ, 3 ଗୁଣନ 1 ସମାନ 3, 3 ଗୁଣନ 2 ସମାନ 6, 3 ଗୁଣନ 3 ସମାନ 9, 3 ଗୁଣନ 4 ସମାନ 12। ଦେଖ, ଏହି ସଂଖ୍ୟା ଗୁଡ଼ିକ ସବୁ 2ର ଗୁଣିତକ ଏବଂ ଏହି ସଂଖ୍ୟା ଗୁଡ଼ିକ ସବୁ 3ର ଗୁଣିତକ। 2ରେ ଆମେ 1, 2, 3, 4, 5, 6 ଏଭଳି ଅଧିକ ସଂଖ୍ୟା ଗୁଣି ଗୁଣି ନେଲେ ଯେତିକି ଆମର ଗୁଣଫଳ ବାହାରିବ, ସେସବୁ ଗୁଡ଼ିକ ହେବ 2ର ଗୁଣିତକ। ସେଇଭଳି 3ରେ ଆମେ 1, 2, 3, 4, 5, 6, 7, 8, 9, 10 ଏପରି ଅଧିକ ଅଧିକ ଗୁଣି ଗୁଣି ନେଲେ ଯେତିକି ସବୁ ଗୁଣଫଳ ବାହାରିବ, ସେଗୁଡ଼ିକ 3ର ଗୁଣିତକ ହେବେ। ଆମେ କ'ଣ ଜାଣିଲେ? କୌଣସି ସଂଖ୍ୟାରେ 1, 2, 3, 4, 5, 6 ଏଭଳି ଅଧିକ ସଂଖ୍ୟା ଗୁଣି ଗୁଣି ନେଲେ ଯେଉଁ ଗୁଣଫଳ ସବୁ ମିଳିବ, ସେଗୁଡ଼ିକ ସେହି ସଂଖ୍ୟାର ଗୁଣିତକ ହେବ। ସେଇଭଳି ଆମେ ଯେକୌଣସି ସଂଖ୍ୟାର ମଧ୍ୟ ଗୁଣିତକ ବାହାର କରିପାରିବା। ଏବେ ଏହି ସାରଣୀକୁ ଲକ୍ଷ୍ୟ କର। 1ର ଗୁଣିତକ 1, 2, 3, 4। କ୍ଷୁଦ୍ରତମ ଗୁଣନୀୟକ କିଏ? ସବୁଠାରୁ ସାନ ଗୁଣିତକ 1। 2ର ଗୁଣିତକ 2, 4, 6, 8, 10 ଏଇଭଳି ଅସଂଖ୍ୟ। ସବୁଠାରୁ ସାନ ଗୁଣିତକ 2। ଏହି 3, 4, 5, 6, 7, 8, 9 ଏଗୁଡ଼ିକର ଆମେ ଗୁଣିତକ ବାହାର କରିବା। ଏବେ ଦେଖ, ଆମେ ଏଗୁଡ଼ିକର ଗୁଣିତକ ବାହାର କଲେ। ଏବେ ଏହି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କୌଣସି ସଂଖ୍ୟାର କେତୋଟି ଗୁଣିତକ ଥାଏ? ଦେଖ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସହ ସେହି ସଂଖ୍ୟାର କ'ଣ ସମ୍ପର୍କ ଅଛି? ଦେଖ, ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ? ସେହି ସଂଖ୍ୟା ନିଜେ। ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଉଛି ସେହି ସଂଖ୍ୟା ନିଜେ। କୌଣସି ସଂଖ୍ୟାର ଗୁଣିତକ ଗୁଡ଼ିକ ସେହି ସଂଖ୍ୟାଠାରୁ ସାନ କି? ଦେଖ, ସଂଖ୍ୟାର ଗୁଣିତକ ଗୁଡ଼ିକ ସେହି ସଂଖ୍ୟାଠୁ ବଡ଼ ଏବଂ ସେହି ସଂଖ୍ୟା ନିଜେ ଗୋଟିଏ ତାହାର ଗୁଣିତକ। ଦେଖ, କୌଣସି ସଂଖ୍ୟାର 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ।